ନମସ୍କାର, ଆଜି ମୁଁ ଚିତଉ ପିଠା ନେଇକି ଆସିଛି। ଚିତଉ ପିଠାଟି ବହୁତ କଅଁଳିଆ, ନରମ, ତୁଲତୁଲିଆ ହେଇଛି। ଖାଇବାକୁ ଜୁସିଲି ହେଇ ବହୁତ ଟେଷ୍ଟି ରହିବ। କମ୍ ସାମଗ୍ରୀରେ ଏଇ ପିଠାଟି ବହୁତ ସୁଆଦିଆ ହେଇଛି। ଏଇ ପିଠାକୁ ଆମେ ଚିତାଲାଗି ଅମାବାସ୍ୟାରେ ବନେଇଥାଉ, କିନ୍ତୁ ଆକୁ ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ। ନରମ, ତୁଲତୁଲିଆ, ଜୁସିଲି ହେଇ ବହୁତ ଟେଷ୍ଟି ହେଇଛି ପିଠାଟି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚିତଉ ପିଠା ରେସିପି। ଏଥିପାଇଁ ପ୍ରଥମେ ଅରୁଆ ଚାଉଳକୁ ମୁଁ 4-5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇଛି। ଆମେ ଘରେ ନର୍ମାଲ ଯେଉଁ ଅରୁଆ ଚାଉଳରେ ପିଠା କରୁ, ସେଇ ଅରୁଆ ଚାଉଳକୁ ନେଇଛି। ତ ଇଏ ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ 2ରୁ 3 ଥର ଧୋଇ ଦେଇଛି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଚିତଉ ପିଠାରେ ନଡ଼ିଆ ଅଧିକ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ତ ସେଥିପାଇଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି ଆଉ ଗୋଟେ ଗ୍ଲାସ୍ ନଡ଼ିଆକୁ ଏମିତି କୋରିକି ରଖିଦେଇଥିଲି। ଆକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ପାଣି ଦେଇଦେଉଛି। ତାପରେ ଆକୁ ଏମିତି ପେଷ୍ଟ କରିଦେଉଛି। ତ ଏଠି ମୋର ପିଠଉଟି ରେଡ଼ି ହେଇଯାଇଛି। ତ ଆକୁ ଗୋଟେ ବଡ଼ ଜାଗାକୁ ଏମିତି ରଖିଦେଇଛି। ଆକୁ ଏବେ କଭର୍ କରିକି ମୁଁ 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ପିଠାଟି ସ୍ପଞ୍ଜି ନରମ ହେବା ପାଇଁ ଆକୁ 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ କରିବା ପାଇଁ ରଖିଦେଇଛି, କାରଣ ଏଥିରେ ମୁଁ ସୋଡ଼ା, ଇନୋ କିଛି ବି ଦେବି ନାହିଁ। ତ ଏଠି ମୋର ପିଠାଟି ରେଷ୍ଟ କରିବାର 4ରୁ 5 ଘଣ୍ଟା ହେଇଯାଇଛି। ଆକୁ ଏମିତି କଭର୍ କରିକି ବାହାରେ ରଖିଦେଇଥିଲି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖିବି। ଏଥିରେ ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଅଧା ଚାମଚରୁ କମ୍ ଲୁଣ ଦେଇଦେଇଛି ଆଉ 2 ଚାମଚ ଏଥିରେ ଚିନି ଦେଇଦେଉଛି। ପିଠାଟି ଫିକା ନ ଲାଗିବା ପାଇଁ ଏଥିରେ 2 ଚାମଚ ଚିନି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଯଦି ଆପଣଙ୍କୁ ବେଟରଟି ଟିକେ ମୋଟା ଲାଗେ, ତାହେଲେ ଟିକେ ପାଣି ଦେଇଦେବେ। ମୋର ଏଠି ବେଟରଟି ଠିକ୍ ଅଛି, ବେଶୀ ପାଣିଆ କିମ୍ବା ବେଶୀ ବହଳ ହେଇନାହିଁ। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖିବେ, ଯାହାଦ୍ୱାରା ପିଠାଟି ନରମ ତୁଲତୁଲିଆ ହେବ। ତ ଆକୁ ବଢ଼ିଆ ଭାବରେ ଗୋଳେଇକି ଗୋଟେ ଜାଗାକୁ ରଖିଦେଉଛି। ଏଠି ମୁଁ ଗୋଟେ ବଡ଼ ଜାଗାରେ 500 ମିଲିଲିଟର କ୍ଷୀରକୁ ଫୁଟେଇ ଦେଇଥିଲି। କ୍ଷୀରଟି ଫୁଟି ଯାଇଛି। ତ ବଢ଼ିଆ ଭାବରେ କ୍ଷୀରଟି ମୋର ଫୁଟି ଯାଇଛି। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ମିଠା ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଚିନି ଦେବେ। ଏଠି ମୁଁ 5ରୁ 6 ଚାମଚ ଚିନି ଦେଇଦେଇଛି, ଯାହାଦ୍ୱାରା ପିଠାଟି ୟା ଦେହରେ ବୁଡ଼ିକି ରହିଲା ବେଳେ ମିଠା ଲାଗିବ ଖାଇବା ପାଇଁ। ତ ସେଇ ଅନୁସାରେ ଦେଖିକରି ଆପଣ ଚିନି ଦେବେ। ପିଠା ଆଉ କ୍ଷୀରରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଥିରେ ଅଳେଇଚ ଗୁଣ୍ଡ କରିକି ରଖିଛି, ଦେଇଦେଉଛି। ଟିକେ ଆକୁ ଏମିତି ଗୋଳେଇ ଦେଉଛି। ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଚଲେଇ ଦେଉଛି। ତ କ୍ଷୀରଟି ମୋର ଫୁଟି ଯାଇଛି। ତାପରେ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେବି। ତ କ୍ଷୀରଟି ଉଷୁମ ଥିବ, ଏଥିରେ ପିଠା ପଡ଼ିବ। ତ ପିଠା ଆପଣ ଯେତିକି ବନେଇବେ, ସେଇ ଅନୁସାରେ କ୍ଷୀର ନେବେ। ତ କ୍ଷୀରଟି ମୋର ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ଗାଢ଼ା ମଧ୍ୟ ହେଇଯାଇଛି। ଆକୁ ଏବେ ଉଷୁମ କରିବା ପାଇଁ ରଖିଦେଉଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତ ପ୍ରଥମେ ଗ୍ୟାସରେ କରେଇ ବସାଇ ଦେଇଛି। ଏମିତି ଗୋଟେ ଗହରିଆ କରେଇ ବସାଇଦେବେ। ଏଥିରେ ତେଲ ଦେଇଦେଉଛି। ମୁଁ ଏଠି ତେଲ ଦେଇଛି, ଆପଣ ତେଲ ପରିବର୍ତ୍ତେ ଗୁଆ ଘିଅ ମଧ୍ୟ ଦେଇପାରିବେ। ମୁଁ ରିଫାଇନ୍ ଅଏଲ୍ ଏଥିରେ ଦେଇଦେଇଛି ଆଉ ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଉଛି। ତ କରେଇଟି ମୋର ତାତିଗଲାଣି, ତେଲ ମଧ୍ୟ ତାତିଗଲାଣି। ତାପରେ ଗୋଟେ ବଡ଼ ଡଙ୍କି ଏଥିରେ ଏଇ ପିଠଉକୁ ଦେଇଦେଉଛି। ତାପରେ ଆକୁ ମୁଁ କଭର୍ କରିଦେଉଛି। କଭର୍ କରିକି ଗ୍ୟାସଟିକୁ ସିମ୍ କରିଦେଉଛି। ତା ଚାରି ସାଇଡ଼୍ରେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଦେଉଛି। ତ ଚାରି ସାଇଡ଼୍ରେ ଏମିତି ପାଣି ବୁଲେଇ ଦେଇଛି, ଯାହାଦ୍ୱାରା ପିଠାଟି ସିଝିଯିବ। ତ ଗ୍ୟାସଟିକୁ ସିମ୍ କରି ପିଠାକୁ ସିଝିବା ପାଇଁ ଏମିତି ରଖିଦେଇଛି। ତ ଏଠି ମୋର ପିଠାଟି ସିଝିଗଲାଣି। ପିଠାକୁ ନେଉଟେଇବା ପାଇଁ ମୁଁ ଗୋଟେ ପତଳାର ପିଠା ପାତିଆ ନେଇଯାଇଛି। ଆକୁ ଏମିତି ଚାରି ସାଇଡ଼ରୁ ବାହାର କରିଦେଉଛି। ତ ସେଥିପାଇଁ ଗୋଟେ ଦେଢ଼ ଚାମଚ ଏଥିରେ ତେଲ ସ୍ପ୍ରେଡ଼୍ କରିଦେଇଥିଲି, ଯାହାଦ୍ୱାରା ପିଠାଟି ବଢ଼ିଆ ଭାବରେ ବାହାରିଯିବ। ତ ଚାରି ସାଇଡ଼ରୁ ଏମିତି ପିଠାକୁ ବାହାର କରିଦେଉଛି। ତ ପିଠାଟି ବଢ଼ିଆ ଭାବରେ ବାହାରି ଯାଇଛି ଆଉ ଟିକେ ଫୁଲିକି ଜାଲିଦାର ମଧ୍ୟ ହେଇଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ମୁଁ ଆଉ ଗୋଟେ ପିଠା କରିକି ଦେଖାଉଛି। ତ ଗୋଟେ ଚାମଚ ଏଥିରେ ତେଲ ଦେଇଦେଇଛି, ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଗୋଟେ ବଡ଼ ଡଙ୍କି ଏଥିରେ ପିଠଉକୁ ଦେଇଦେଉଛି। କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଛାଡ଼ି ଦେଉଛି ଆଉ ଚାରି ସାଇଡ଼୍ରେ ଟିକେ ପାଣି ଛିଞ୍ଚି ଦେଉଛି। ଆଶା କରୁଛି ମୋର ଏଇ ଚିତଉ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ପିଠାଟି ମୋର ସିଝିଗଲାଣି। ଆର କଭରଟିକୁ ଖୋଲି ଦେଉଛି। ତାପରେ ହାଲକେଇ କରି ଏମିତି ପିଠା ପାତିଆରେ ବାହାର କରିଦେଉଛି। ତ ଚାରି ସାଇଡ଼ରୁ ଏମିତି ବଢ଼ିଆ ଭାବରେ ବାହାର କରିଦେଇଛି। ତ ପିଠାଟି ମୋର ବଢ଼ିଆ ଭାବରେ ବାହାରି ଆସୁଛି। ଏଇ ପିଠାକୁ ଖାଲି ଆପଣ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ମୁଁ କିନ୍ତୁ ଆକୁ ଟିକେ ଜୁସିଲି ବନେଇବା ପାଇଁ କ୍ଷୀରରେ ଦେଇଦେଉଛି। ମୁଁ କ୍ଷୀର ଚିତଉ ପିଠା କରିଛି। ଆର ପଛପଟୁ କେତେ ବଢ଼ିଆ ଭାବରେ ହେଇଛି, ଆଗ ପଟୁ ମଧ୍ୟ ଜାଲିଦାର ହେଇ ବଢ଼ିଆ ଦେଖାଯାଉଛି।
ପିଠାଟି ଜାଲିଦାର ହେଇ ନରମ ମଧ୍ୟ ହେଇଛି। ଆକୁ ଏବେ ଉଷୁମ କ୍ଷୀର ଦେହରେ ଦେଇଦେଉଛି। କ୍ଷୀରରେ ଦେଇସାରିଲା ପରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କ୍ଷୀରରେ ବୁଡ଼େଇକି ରଖିଦେଉଛି, ଯାହାଦ୍ୱାରା ପିଠାଟି କ୍ଷୀର ଟାଣି ନେବ ଆଉ ଜୁସିଲି ମଧ୍ୟ ହେବ। ତ ଏହିପରି ଭାବରେ ପିଠା ଗୋଟି ଗୋଟି କରୁଥିବି ଆଉ କ୍ଷୀରରେ ଏମିତି ବୁଡ଼େଇ ଦେଉଥିବି। ତ ଉଷୁମ କ୍ଷୀରରେ ହିଁ ୟାକୁ ବୁଡ଼େଇ କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ତ ଏଠି ମୋର ସବୁତକ ପିଠା ରେଡ଼ି ହେଇଯାଇଛି। ତ ଏମିତି ହିଁ କ୍ଷୀର ଚିତଉ ପିଠା କରିକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ଅତି ସହଜରେ କମ୍ ଜିନିଷରେ ଏଇ ପିଠାଟି ରେଡ଼ି ହେଇଯାଉଛି। ତ ନିଶ୍ଚିତ ଏମିତି ଚିତଉ ପିଠା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।